କର୍ଣ୍ଣାଟକରେ କଂଗ୍ରେସ ସରକାର ମୁସଲିମ୍ କନ୍‌ଟ୍ରାକ୍ଟରଙ୍କୁ ସରକାରୀ ଟେଣ୍ଡରରେ 4% ସଂରକ୍ଷଣ ଦେବେ କୁହାଯାଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କ୍ୟାବିନେଟ୍ରେ ଏହି ପ୍ରସ୍ତାବ ପାସ୍ କରାଯାଇଛି। ଏଥିପାଇଁ ଟ୍ରାନ୍ସପରେନ୍ସି ଇନ୍ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ଆକ୍ଟରେ ସଂଶୋଧନ ନେଇ ନିଷ୍ପତ୍ତି ହୋଇଛି। ବିଧାନସଭାର ଆଗାମୀ ଅଧିବେଶନରେ ଏହି ବିଲ୍ ଆସିବ। କର୍ଣ୍ଣାଟକ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି। ବିଜେପି ସାଂସଦ ରବିଶଙ୍କର ପ୍ରସାଦ କହିଛନ୍ତି, ସରକାରୀ ଠିକା କାମରେ ସଂରକ୍ଷଣ ଅସାମ୍ବିଧାନିକ। ସମାଜରେ ପଛୁଆ ବର୍ଗଙ୍କ ଲାଗି ଏଭଳି ନିୟମ ହୋଇପାରେ, ହେଲେ କୌଣସି ଧାର୍ମିକ ସମୁଦାୟ ପାଇଁ ସିଧାସଳଖ ଏଭଳି ସଂରକ୍ଷଣ ବ୍ୟବସ୍ଥାକୁ ଗ୍ରହଣ କରାଯାଇପାରିବ ନାହିଁ।
कांग्रेस पार्टी और राहुल गांधी की सोच कैसी है, ये इसका संकेत भी देती है। Karnataka government in the budget has publicly announced a 4% reservation for Muslims in government contracts. Karnataka सरकार ने अपने बजट में मुसलमानों के लिए 4% आरक्षण की घोषणा की है। अभी तक नौकरी तक समझते थे, अब सरकारी ठेकों में भी रिजर्वेशन हो रहा है और उसमें भी सीधा मुस्लिम्स के लिए 4%।